ପାକିସ୍ତାନ ସାଉଦି ଆରବ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ପ୍ରତିରକ୍ଷା ଚୁକ୍ତି ସ୍ୱାକ୍ଷରିତ। ରିୟାଦରେ ସାଉଦି ପ୍ରିନ୍ସ ମହମ୍ମଦ ବିନ୍ ସଲମାନ ଏବଂ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ଚୁକ୍ତି ସ୍ୱାକ୍ଷର କରିଛନ୍ତି। ନାଟୋ ଦେଶ ଭଳି ଉଭୟ ଦେଶ ମଧ୍ୟରେ ପ୍ରତିରକ୍ଷା ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଉଭୟ ଦେଶ ମଧ୍ୟରେ ରଣନୈତିକ ପାରସ୍ପରିକ ପ୍ରତିରକ୍ଷା ଚୁକ୍ତିନାମା ସ୍ୱାକ୍ଷରିତ ହୋଇଛି। ଚୁକ୍ତି ଅନୁସାରେ ଜଣକ ଉପରେ ଆକ୍ରମଣକୁ ଉଭୟଙ୍କ ବିରୋଧରେ ଆକ୍ରମଣ ବିଚାର କରାଯିବ। ଉଭୟ ଦେଶ ନିଜର ଶକ୍ତି ବଢ଼ାଇବା ସହିତ ସାମରିକ ଏବଂ ସାମରିକ ସହଯୋଗକୁ ବିସ୍ତାର କରିବାକୁ ସହମତି ପ୍ରକାଶ ପାଇଛି। ପାକିସ୍ତାନ ପରମାଣୁ ସମ୍ପନ୍ନ ଦେଶ ହୋଇଥିବାରୁ ଏହି ଚୁକ୍ତି ସାଉଦି ଆରବକୁ ସମ୍ଭାବ୍ୟ ପରମାଣୁ ସୁରକ୍ଷା ପ୍ରଦାନ କରିପାରେ। ସେପ୍ଟେମ୍ବର 9 ତାରିଖରେ କତାର ହମାସ ନେତାଙ୍କ ଉପରେ ହମଲା କରିଥିଲା ଇସ୍ରାଏଲ। ଏହି ଚୁକ୍ତି ମଧ୍ୟପ୍ରାଚ୍ୟ ଏବଂ ଦକ୍ଷିଣ ଏସିଆର କୂଟନୈତିକ ପରିସ୍ଥିତିକୁ ପରିବର୍ତ୍ତନ କରିପାରେ। ଏପଟେ ପାକିସ୍ତାନ ସାଉଦି ଆରବ ପ୍ରତିରକ୍ଷା ଚୁକ୍ତି ଉପରେ ନଜର ରଖିଛି ଭାରତ। ଏହି ଘଟଣା ଜାତୀୟ ସୁରକ୍ଷା ତଥା ଆଞ୍ଚଳିକ ବିଶ୍ୱବ୍ୟାପୀ ସ୍ଥିରତା ଉପରେ ପ୍ରଭାବକୁ ଅଧ୍ୟୟନ କରିବୁ ବୋଲି ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ନିରଞ୍ଜନ କୁମାର ପାଢ଼ୀ, ଏୟାର କମୋଡର, ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା ପାଇଁ। ଏୟାର କମୋଡର ପାଢ଼ୀ, ଆପଣଙ୍କୁ ସ୍ୱାଗତ କରିବି କଳିଙ୍ଗ ଟିଭିକୁ। ଏୟାର କମୋଡର ପାଢ଼ୀ, ଏ କେତେ ବିପଦପୂର୍ଣ୍ଣ ସାବ୍ୟସ୍ତ ହୋଇପାରେ? ଯଦିଓ ଇଏ ଦୃଷ୍ଟିକୋଣରୁ ଦେଖିଲେ, ଭାରତ ଦୃଷ୍ଟିକୋଣରୁ ଦେଖିଲେ, ଏବେ ଏଇ ଚୁକ୍ତି ସ୍ୱାକ୍ଷର ହୋଇଛି, ଆକୁ ଆପଣ କେମିତି ଦେଖୁଛନ୍ତି, ପାକିସ୍ତାନ ସାଉଦି ଆରବ ମଧ୍ୟରେ ଯେଉଁ ଏ ଗୁରୁତ୍ୱପୂର୍ଣ୍ଣ ପ୍ରତିରକ୍ଷା ଚୁକ୍ତି?
ନମସ୍କାର। ଦେଖନ୍ତୁ, ଆଜି ପୁରା ବିଶ୍ୱରେ ରିଜିନାଲ ଗ୍ରୁପିଜମଟା ବଢୁଛି। ଆପଣ ଦେଖନ୍ତୁ, ଯଦି ଏଇ ଯୋଉ ଇସ୍ରାଏଲ ଉପରେ ପାଲେଷ୍ଟାଇନର ଆକ୍ରମଣ ହେଇଥିଲା, ତାପରେ ଇସ୍ରାଏଲ ଯେତେବେଳେ ପ୍ରତି ଆକ୍ରମଣ କଲା, ଇସ୍ରାଏଲ ଲେବାନନ, ପାଲେଷ୍ଟାଇନ, ଗାଜା, ତାପରେ ଇରାନ, ଯୋଉଠି ହମାସର ନେତାମାନେ ଛୁପିକି ରହିଛନ୍ତି, ସେମାନଙ୍କୁ ମାନେ ମାରିବା ପାଇଁ ଚେଷ୍ଟା କରୁଛନ୍ତି। କାରଣ ହମାସର ଲିଡରସିପ ଯଦି ସମସ୍ତେ ମରିଯିବେ, ତାହେଲେ ତାକୁ ଇସ୍ରାଏଲରେ ଆଉ ଗାଜାର ପରିସ୍ଥିତି ସୁଧୁରିଯିବ।
ସାର୍, ଏଇ ଗ୍ରୁପିଜମ ବଢିବାର ଏକମାତ୍ର କାରଣ ହେଉଛି କେହି ନିଜକୁ ସୁରକ୍ଷିତ ମଣୁନାହାନ୍ତି, ବିଶ୍ୱରେ ଯେଉଁ ସ୍ଥିତି ବର୍ତ୍ତମାନ ସମୟରେ ସଙ୍କଟ ଦେଖିବାକୁ ମିଳୁଛି।
ବିଲକୁଲ, ସ୍ଥିତି ତ ନିଶ୍ଚିତ ଭାବରେ ମିଡଲ ଇଷ୍ଟ କଣ୍ଟ୍ରିଜରେ ପ୍ରୋବ୍ଲେମ, ବହୁତ ବଡ ପ୍ରୋବ୍ଲେମ ଚାଲିଛି, 2 ବର୍ଷ ହେଇଗଲା। ତାପରେ ଆପଣ ରଷିଆ ୟୁକ୍ରେନ ଦେଖୁଛନ୍ତି, ତାପରେ ଆମେରିକାର ପଲିସି ଯୋଉ ମାନେ ଭାରତ ପ୍ରତି ହଉ ବା ଅନ୍ୟ ଦେଶମାନଙ୍କ ପ୍ରତି ହଉ, ପଲିସିରେ ଷ୍ଟାବିଲିଟି ଟିକେ ନାହିଁ। ବର୍ତ୍ତମାନ ପଲିସିଟା ବହୁତ ମାନେ individual dependent rather than long standing ଯୋଉ ଆଗ୍ରିମେଣ୍ଟ ଅଛି, ତା ମାନେ ବିରୁଦ୍ଧରେ ଯାଉଛି। ତେଣୁ ସେଇ ଦୃଷ୍ଟିରୁ ଦେଖିଲେ ଏଇ ଯୋଉ କତାର ଉପରେ ଆକ୍ରମଣ କଲା, କତାରର ସେଇ ଯୋଉ ହମାସରେ 5 ଜଣ ନେତାଙ୍କୁ ଇସ୍ରାଏଲ ମାରିଲା, ତାପରେ ଗତ ସୋମବାର ଦିନ ସେମାନଙ୍କର ଗୋଟେ ମିଟିଂ ହେଇଥିଲା। ସେଇ ମିଟିଂରେ ସେମାନେ ଏଇଭଳିଆ ନିଷ୍ପତ୍ତି
ବିଲକୁଲ, ଏ ପ୍ରତିରକ୍ଷା ଚୁକ୍ତି ସ୍ୱାକ୍ଷରିତ ହୋଇଛି ସାର୍, କିନ୍ତୁ ସାଉଦି ଏବଂ ପାକିସ୍ତାନ ଭିତରେ ଇଏ ଯୋଉ ହଠାତ୍ ଏଇଭଳି ଚୁକ୍ତି ସ୍ୱାକ୍ଷରିତ ହେବା, ଏ ପୂର୍ବରୁ କିଛି ଆପଣ ନଜର କରିଛନ୍ତି, କିଛି ନଜର ରହିଛି ଏ ସମ୍ପର୍କକୁ?
ଏଇଟା ହଉଛି ବର୍ତ୍ତମାନ ଗୋଟେ ଆପଣ ଦେଖିବେ, ସବୁ ଯୋଉ OIC countries ମାନେ ସବୁ ଏକଜୁଟ ହଉଛନ୍ତି। ମାନେ ଇସ୍ରାଏଲର ଯୋଉ ଏଇ ଆକ୍ରମଣ ପ୍ରତି ଆକ୍ରମଣକୁ ନେଇ OIC nation ସେଇମାନେ ମାନେ ଗୋଟେ ସ୍ଥିର କରୁଛନ୍ତି। କିନ୍ତୁ ଆପଣ ଦେଖନ୍ତୁ, ଭାରତ ତ ଯାଇ ସାଉଦି ଆରବକୁ ଆକ୍ରମଣ କରିବ ନାହିଁ। ଭାରତର ଆକ୍ରମଣାତ୍ମକ ମନୋଭାବ କେବେ ନାହିଁ। ଭାରତ ସବୁବେଳେ ନିଜକୁ ଡିଫେଣ୍ଡ କରୁଛି। ଆଉ ସେଇ ଦୃଷ୍ଟିରୁ ଦେଖିଲେ ଭାରତର ସାଉଦି ଆରବିଆ ସହିତ ବହୁତ ଭଲ ରିଲେସନ, ତାପରେ ଆମର ଟ୍ରେଡ ରିଲେସନ ବି ବହୁତ ଷ୍ଟ୍ରଙ୍ଗ। ତେଣୁ ଭାରତ ସାଉଦି ଆରବକୁ ପ୍ରତି ବିପଦ ନୁହଁ। କିନ୍ତୁ ଗୋଟେ ଯୋଉ ଆପଣ ଏଇ ଆର୍ଟିକଲରେ ଲେଖା ହେଇଛି ଯେ ଗୋଟେ ସେଇ ଯୋଉ ନ୍ୟୁକ୍ଲିୟର ସମ୍ଭାବ୍ୟ ସେ ନ୍ୟୁକ୍ଲିୟର ଟେକ୍ନୋଲୋଜି ଟ୍ରାନ୍ସଫରଟା, ସେଇଟା ହଉଛି ବଡ ବିପଦପୂର୍ଣ୍ଣ ହେଇପାରେ। ତେଣୁ ମତେ ଲାଗୁଛି ଆମେରିକାର ଆଉ ସାଉଦି ଆରବ ସହିତ ବହୁତ ଭଲ ରିଲେସନ, ତେଣୁ ସେ ନିଶ୍ଚିତ ଭାବରେ ପାକିସ୍ତାନକୁ ମାନେ ନ୍ୟୁକ୍ଲିୟର ଟେକ୍ନୋଲୋଜି ଟ୍ରାନ୍ସଫର କରିବା ପାଇଁ ପ୍ରାୟ ଦବ ନାହିଁ। ଆଉ କାରଣ ମାନେ ନ୍ୟୁକ୍ଲିୟର ଟେକ୍ନୋଲୋଜି ଟ୍ରାନ୍ସଫରଟା ଯୋଉଠି ନ୍ୟୁକ୍ଲିୟର ପ୍ରଲିଫରେସନ କରିବାରେ ବହୁତ ସାହାଯ୍ୟ କରିବ।
ଆଜ୍ଞା, ତେଣୁ ତା ଉପରେ ନିହାତି ଭାବରେ ଆମେରିକା ନଜର ରଖିବ, କିନ୍ତୁ ଭାରତ ଏହାକୁ କେଉଁ ଦୃଷ୍ଟିକୋଣରୁ ଦେଖୁଛି ତାହା ହେଉଛି ଗୁରୁତ୍ୱପୂର୍ଣ୍ଣ। ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ନିରଞ୍ଜନ କୁମାର ପାଢ଼ୀ, ଏୟାର କମୋଡର, ଆମ ସହିତ ଏ ସମ୍ପର୍କରେ ଯୋଡ଼ି ହୋଇଥିବାରୁ।